ଚଳିତ ପୁରୁଷ ଟି-20 ବିଶ୍ୱକପ୍ର ସୁପର 12ରେ ଆଜି ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 3ଟା 30ରେ ୟୁଏଇର ଆବୁଧାବି ଅନ୍ତର୍ଗତ ଶେଖ୍ ଜାୟେଦ ଷ୍ଟାଡିୟମରେ ଟେମ୍ବା ବାଭୁମାଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା ଏବଂ ମହମ୍ମଦୁଲ୍ଲାଙ୍କ ନେତୃତ୍ୱାଧୀନ ବାଂଲାଦେଶ ମଧ୍ୟରେ ଅନୁଷ୍ଠିତ ହେବ। ଦକ୍ଷିଣ ଆଫ୍ରିକା ଖେଳିଥିବା ନିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ଏବଂ ତୃତୀୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା ଏବଂ ବାଂଲାଦେଶ ଖେଳିଥିବା ଶେଷ ତିନୋଟି ମ୍ୟାଚ୍ରେ ଶ୍ରୀଲଙ୍କା, ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ଠାରୁ ପରାସ୍ତ ହୋଇଥିଲା। ଆଜିର ଦ୍ୱିତୀୟ ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟା 30ରେ ୟୁଏଇର ଆବୁଧାବି ଅନ୍ତର୍ଗତ ଶେଖ୍ ଜାୟେଦ ଷ୍ଟାଡିୟମରେ ବାବର ଆଜମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଏବଂ ଗେରହାର୍ଡ ଏରାସ୍ମସଙ୍କ ନେତୃତ୍ୱାଧୀନ ନାମିବିଆ ମଧ୍ୟରେ ଅନୁଷ୍ଠିତ ହେବ। ପାକିସ୍ତାନ ଖେଳିଥିବା ତିନୋଟି ମ୍ୟାଚ୍ରେ ଭାରତ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନକୁ ପରାସ୍ତ କରିଥିବା ବେଳେ ନାମିବିଆ ପ୍ରଥମ ମ୍ୟାଚ୍ରେ ସ୍କଟଲ୍ୟାଣ୍ଡକୁ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନଠାରୁ ପରାସ୍ତ ହୋଇଥିଲା। ସେହିପରି ଗତକାଲି ଅନୁଷ୍ଠିତ ଏକମାତ୍ର ମ୍ୟାଚ୍ରେ ଇଂଲଣ୍ଡ 26 ରନ୍ରେ ଶ୍ରୀଲଙ୍କା ବିପକ୍ଷରେ ବିଜୟୀ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।